ସ୍ୱାଗତ କରୁଛି 2023 ମସିହାର ଶ୍ରେଷ୍ଠ ନାୟିକା ପୁଷ୍କରା ପାଇଁ ସୁପ୍ରିୟା ମଞ୍ଚକୁ।
ବୟସ ଅଛି, ମୁଁ ବୋକା ସମସ୍ତେ କହିଲା।
ସେ ଯୋଉ ପୁଷ୍କରା ଆସିନି, ତୁ ତା ଅଇଁଠା ଖାଇବୁ। ଜାଣେ, ଆଜି ଦିନକ ପାଇଁ ସେ ତ ସ୍ୱାମୀ।
ସବୁ କିଛି କରିବି। ତମେ ଯଦି କହିବ, ତମ ହାତ ଧରିକି ଚାଲିଯିବି।
ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ଜଗତ ସହିତ ବି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ବାରବାଟୀ କଟକର ମାନ୍ୟବର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ମହୋଦୟ। ମୁଁ ତାଙ୍କୁ ଏବଂ ପୁରସ୍କାର ପ୍ରଦାନ କରିବା ପାଇଁ ମାନ୍ୟବର ବିଧାୟକ ମହୋଦୟ।
ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଆଦିକନ୍ଦ ବାବୁଙ୍କୁ, ଯେ ଚଳଚ୍ଚିତ୍ର ଜଗତର ସମ୍ପାଦକ। ତାଙ୍କ ଚେଷ୍ଟା ପ୍ରଚେଷ୍ଟା, ତାଙ୍କ ଉଦ୍ୟମ, ତାଙ୍କ ସହନଶୀଳତା ତାଙ୍କୁ ଏଠି ପହଞ୍ଚେଇଛି। ସାରଳା ଭବନରେ ଅନେକ ପୁରସ୍କାର ଉତ୍ସବ ହେଇଛି, କିନ୍ତୁ ଆଜିର ଉତ୍ସବ ନିଆରା। ଏତେ ସଂଖ୍ୟକ ଦର୍ଶକ ମୁଁ କେବେ ଦେଖିବାକୁ ପାଇନଥିଲି। ଅନେକ ଥର ଆସିଛି। ଏସବୁ ହେଉଛି ସମସ୍ତଙ୍କର ଆଦିକନ୍ଦ ବାବୁଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା ରେଜଲ୍ଟ ବା ତାର ପରିଣତି। ଆଉ ଯେଉଁମାନେ ମଞ୍ଚାସୀନ ଆସିଛନ୍ତି ପୁରସ୍କାର ଦେବା ପାଇଁ, ଆମ କଟକ ସହର ବିଧାୟକ ମହୋଦୟ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ କୃତଜ୍ଞତା। ବିଶେଷ କରି ସୁପ୍ରିୟା, ଆଜିର ନାୟିକା, ଯିଏକି ଶ୍ରେଷ୍ଠ ନାୟିକା ଭାବେ ପୁରସ୍କୃତ ହେଲେ, ସେ ଡିଜର୍ଭ କରୁଛନ୍ତି। ମୁଁ ପୁଷ୍କରା ଦେଖିବାର ସୌଭାଗ୍ୟ ପାଇଥିଲି। ଏତେ ସୁନ୍ଦର ଚଳଚ୍ଚିତ୍ରଟିଏ, ଏତେ ସୁନ୍ଦର ତାଙ୍କର ଅଭିନୟ, ଯେକୌଣସି ଚଳଚ୍ଚିତ୍ର ସେ କରିଛନ୍ତି, ତାଙ୍କର ଅଭିନୟ ଲୋକମାନଙ୍କୁ ଆକର୍ଷିତ କରିଛି, ଅଭିଭୂତ କରିଛି। ସେ ଅନେକ ଶ୍ରଦ୍ଧା ଭଲ ପାଇବା ସମସ୍ତଙ୍କ ଠାରୁ ପାଇଛନ୍ତି। ଆଉ ମୁଁ ବି ସୌଭାଗ୍ୟ ଯେ ମୁଁ ତାଙ୍କ ସହିତ କେତୋଟି ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଛି, କେତେବେଳେ ତାଙ୍କ ବାବା ଭୂମିକାରେ ହଉ ବା ତାଙ୍କ ଶ୍ୱଶୁର ଭୂମିକାରେ ହଉ। ତ ବାସ୍ତବିକ ଜଣେ ଅଭିନେତ୍ରୀ ଭାବରେ ସେ ନିଜକୁ ଯାହା ବିଜୟ କହିଲେ, ଏତେ କମ୍ ବୟସରେ ଏଭଳି ଏକ ଚଳଚ୍ଚିତ୍ରର ଏମିତି ଏକ ନାୟିକାର ଭୂମିକାରେ ଅଭିନୟ କରିବା ଏକ ଦୃଷ୍ଟାନ୍ତ ଏବଂ ଯାହାକି ସୁପ୍ରିୟା କରିଛନ୍ତି, ସବୁ ପ୍ରକାର ଅଭିନୟ ସେ କରିପାରନ୍ତି, ପ୍ରତ୍ୟେକ ଚରିତ୍ରକୁ ସେ ବାସ୍ତବ ରୂପ ଦେଇପାରନ୍ତି। She is one of the very disciplined actor in our industry. ତାଙ୍କର ଧୈର୍ଯ୍ୟ, ତାଙ୍କର ସହନଶୀଳତା, ତାଙ୍କର ପ୍ରତିଭା, ତାଙ୍କର ସମୟାନୁବର୍ତ୍ତିତା ତାଙ୍କୁ ଏଠି ପହଞ୍ଚେଇଛି। ତେଣୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ତାଙ୍କର ଚଲାପଥ କୁସୁମିତ ହଉ।
Thank you so much, sir, ମୋ ପାଇଁ ଏତେ ଭଲ କଥା କହିବା ପାଇଁ। ଲେଙ୍କା ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ସୁଯୋଗ ଆପଣ ନୁହେଁ, ସୁଯୋଗ ମୁଁ ପାଇଛି ଆପଣଙ୍କ ସାଙ୍ଗରେ କାମ କରିବା ପାଇଁ। Thank you so much, Adikanta sir, for inviting me ଆଉ ମୋତେ ଆୱାର୍ଡ଼ଟି ଦେବା ପାଇଁ। ଚଳଚ୍ଚିତ୍ର ଜଗତ ମୋ ପାଇଁ ବହୁତ ହି ସ୍ପେଶାଲ, କାରଣ ଇଣ୍ଡଷ୍ଟ୍ରିରେ ଆସିବା ପରେ ମୋର ପ୍ରଥମ ଆୱାର୍ଡ଼ ମଧ୍ୟ ମୋତେ ଚଳଚ୍ଚିତ୍ର ଜଗତ ହିଁ ଦେଇଥିଲା, ନବାଗତ ନାୟିକା ହିସାବରେ। ଆଜ୍ଞା sir, thank you so much.
Newcomer award.
ଆଜ୍ଞା ସାର୍, ଆଜ୍ଞା sir.
Thank you, thank you.
Thank you so much. ମୁଁ ବେଶୀ ସମୟ ନେବିନି। Thank you.